ବାବୁ, ମୁଝେ ଭିକ୍ଷା ଦିଅ।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ
ମୁଁ ଆପଣମାନଙ୍କ ପାଖରେ ଆଜି କହିବାକୁ ଚାହୁଁଛି, ମୁଁ ଗୋଟେ ଦିନରେ 24 ଘଣ୍ଟା ଭିତରେ ଯେତିକି ସମୟ ମୋ ନିଜ ପାଇଁ କରିନି, ସେତିକି ସମୟ ମୁଁ ଅନ୍ୟ ପାଇଁ ଭାବେ। ଯୋଉ ଦିନ ଯୋଉ ଲୋକ ମୋ ପାଖକୁ ଆସିଥିବ, ଯଦି ତାର କାମରେ ମୁଁ ଲାଗିନି, ସେଦିନ ରାତିରେ ମତେ ଠିକରେ ନିଦ ହୁଏନି। ମୁଁ ଆପଣମାନଙ୍କ ପାଖରେ କହିକି ଯାଉଛି ଆଉ ଆପଣମାନଙ୍କୁ କହିକି ଯାଉଛି, କୌଣସି ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ନାହିଁ ଏ ଯୋଉ ଅନୁଷ୍ଠାନ।
ଆଜି ଶବ ହେଇ ମୁଁ ଫେରି ଯାଉଛି। ମୋ ସଂସାରକୁ ତମେ ଟିକେ ଚାହିଁଥିବ ବୁଢ଼ୀମା, ମୋ ସଂସାରକୁ ତମେ ଟିକେ ଚାହିଁଥିବ।
ଏ ପେଟ ପାଇଁ ସବୁ ନାଟ। ପେଟ ଚାଖଣ୍ଡକ ପାଇଁ କିଏ କେତେ କଣ କରୁଛି। ଭୋକ ପାଇଁ ଭାଗ୍ୟର ନଈ ପହଁରୁଛି ମଣିଷ। ମୋ ଭୋକ ପାଇଁ କିନ୍ତୁ ଚିନ୍ତା ନାହିଁ ମଣିମା, ଭାଗ୍ୟ ପାଇଁ ବି ଚିନ୍ତା ନାହିଁ। ମୋ ଭୋକର ନାଁ ଜଗନ୍ନାଥ, ମୋ ଭାଗ୍ୟର ନାଁ ବି ଜଗନ୍ନାଥ। ମୋର ସବୁ କିଛି ତମେ ନେଇଯାଅ ମଣିମା, ନେଇଯାଅ ଦେଇଥିବା ସମ୍ପତ୍ତି, ନେଇଯାଅ ଘର ବାଡ଼ି, ନେଇଯାଅ ପୁଅ ପାତି। ସବୁ ନେଲେ କିଛି ପାଇଁ ଲୁହ ଢାଳିବିନି, କିଛି ପାଇଁ ଦୁଃଖ ପ୍ରକାଶ କରିବିନି, କିନ୍ତୁ ନିତି ତମ ଅବଢ଼ାରୁ ଦାନାଇ ଦବ ମଣିମା। ସେତକ ତ ମୋ ପାଇଁ ବଞ୍ଚିବାର ଏକମାତ୍ର ରାହା। ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମତେ କିନ୍ତୁ ନିତି ତମ ଅବଢ଼ା ଦାନା ହିଁ ମିଳୁଥାଉ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ
ସବୁବେଳେ ମୁଁ ମୋ ବ୍ୟକ୍ତିଗତ ଜୀବନରେ ମୁଁ ଆପଣମାନଙ୍କ ପାଖରେ ଆଜି କହିବାକୁ ଚାହୁଁଛି, ମୁଁ ଗୋଟେ ଦିନରେ 24 ଘଣ୍ଟା ଭିତରେ ଯେତିକି ସମୟ ମୋ ନିଜ ପାଇଁ କରିନି, ସେତିକି ସମୟ ମୁଁ ଅନ୍ୟ ପାଇଁ ଭାବେ। ଯୋଉ ଦିନ ଯୋଉ ଲୋକ ମୋ ପାଖକୁ ଆସିଥିବ, ଯଦି ତାର କାମରେ ମୁଁ ଲାଗିନି, ସେଦିନ ରାତିରେ ମତେ ଠିକରେ ନିଦ ହୁଏନି। ମୁଁ ଆପଣମାନଙ୍କ ପାଖରେ କହିକି ଯାଉଛି ଆଉ ଆପଣମାନଙ୍କୁ କହିକି ଯାଉଛି, କୌଣସି ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ନାହିଁ। ଏ ଯୋଉ ଅନୁଷ୍ଠାନ, ଯେତେବେଳେ ମୁଁ ଆଜି ଆଲୋକ ଭାଇ କହିଲେ ମୁଁ ଏ ଅନୁଷ୍ଠାନ ଅତିଥି ନୁହଁ, ମୁଁ ଆପଣଙ୍କୁ ଆଜି ଏଇଠି କହିକି ଯାଉଛି, ଏ ଯୋଉ ବିଶ୍ୱାସ ପରିବାରର ମୁଁ ଆଜିଠୁ ଜଣେ ସଦସ୍ୟ। ଯୋଉଠି ସମାଜ ସେବା କାର୍ଯ୍ୟକ୍ରମରେ ମତେ ଲୋଡ଼ାଯିବ, ମୁଁ ସେଠି ଯାଇକି ଆପଣମାନଙ୍କ ପାଖରେ ଠିଆ ହେବି। ସବୁ ପରେ ଯୋଉ ମା ପାଇଁ, ମାଟି ପାଇଁ ଚିନ୍ତା କରିବାର ଆମର ସମୟ ଆସିଛି। ଆମ ଅଞ୍ଚଳରୁ ଏତେ ଯୁବକ ବାହାରିଛନ୍ତି ସମାଜ ସେବା କରିବାକୁ, ମାନେ ଆମେ ସମସ୍ତେ ନିସ୍ୱାର୍ଥ ଭାବରେ ତାଙ୍କ ପଛରେ ଠିଆ ହେବା, ତାଙ୍କୁ ମୋରାଲି ସପୋର୍ଟ ଦବା, ତାଙ୍କ ଆମ ଜୀବନର କିଛି ସମୟ ବାହାର କରି ବ୍ୟକ୍ତିଗତ ଜୀବନରୁ ତାଙ୍କ ପାଇଁ ଆମେ ଦବା। ସେମାନେ ଆଗକୁ ବଢନ୍ତୁ। ସବୁବେଳେ ତାଙ୍କୁ କହିବା, ଆପଣ ଆଗକୁ ଚାଲନ୍ତୁ, ଆମେ ତୁମ ପଛରେ ଅଛୁ। ଆପଣମାନେ ଜ୍ଞାନୀ ଗୁଣୀ ବୟୋଜ୍ୟେଷ୍ଠ ଲୋକ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏ ମଞ୍ଚ ଉପରେ ଅଛନ୍ତି। ସେମାନେ ଆଗକୁ ଆହୁରି କାର୍ଯ୍ୟକ୍ରମକୁ ଆଗେଇ ନେବେ। ଆପଣମାନଙ୍କ ପାଖରେ ସବୁବେଳେ ଛିଡା ହେଇଛୁ ଏବଂ ସବୁବେଳେ ସବୁ ମୁହୂର୍ତ୍ତରେ ଆପଣମାନଙ୍କ ପାଖରେ ଠିଆ ହବୁ। ଏତିକି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରମୋଦ ଭାଇ ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ପ୍ରମୋଦ କୁମାର ନାୟକ। ପ୍ରମୋଦ କୁମାର ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ।
नर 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 नरसिंहा नमः। नर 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 नरसिंहा नमः। नर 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 नरसिंहा नमः। नर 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 नरसिंहा नमः। ॐ ह्रीं नरसिंहाय शत्रुबलविदीर्णाय नमः। नर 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 नरसिंहा नमः। नर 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 नरसिंहा नमः। ॐ ह्रीं नरसिंहाय शत्रुबलविदीर्णाय नमः। नर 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 नरसिंहा नमः। नर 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 नरसिंहा नमः। ॐ ह्रीं नरसिंहाय शत्रुबलविदीर्णाय नमः। रूप है प्रचंड सारे नष्ट हुए दुष्ट जन, सिंह की ये गर्जना से भस्म हुए धूर्त सब। धर से होगा सर अलग, टुकड़े होंगे अग्नियों के, हरि हुए उग्र, हरि हुए रुद्र। युद्ध घोर छिड़ गया है जंग एक धनी, अस्त्र शस्त्र दंत नख है तो अब तनी। चल पड़े तो मर गए जितने भी असुर थे यहाँ, बह रही धरा पे लाल रक्त की नदी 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 नदी। नमः रुद्र रूपम, नमः उग्र रूपम, नर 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 नरसिंहा नमः। नमः रुद्र रूपम, नमः उग्र रूपम, जय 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 नरसिंह जय। नरसिंहाय शत्रुबल विदीर्णाय नमः। नर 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 नरसिंहा नमः। नर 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 नरसिंहा नमः। नर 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 नरसिंहा नमः। नर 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 नरसिंहा नमः।
ॐ भगवते वासुदेवाय।
अब तुझे कोई नहीं बचा सकता, तेरा विष्णु भी नहीं। हाँ, कर ले, कर ले अपने विष्णु का मन भर के स्मरण कर ले। यदि तेरे कथनानुसार इस स्तंभ में विष्णु है तो उसे देख कि वो बाहर निकलकर तुझे दर्शन दे।
और तेरे वध का दृश्य भी देखे। जीवित नहीं बचेगा भैया, अब तू जीवित नहीं बचेगा।
लगाएगा, ये मेरा खेत है। तो तू अंततः आ ही गया।
तुमने जो अपने अंत को पुकारा, तेरा नाश करने मैं आ गया।
क्यों रे बहरूपिये, शत्रुओं से लड़ने के लिए कभी सुअर कभी सिंह, मन उगता नहीं है तेरा।
मेरा रूप चाहे जो भी हो, ये निश्चित है कि तू आज मरेगा, ठीक उसी प्रकार जिस प्रकार तेरा भाई हिरण्याक्ष मेरे हाथों मारा गया था।
धमकी केवल तब दी जानी चाहिए जब उसे पूरा करने का सामर्थ्य रखते हो।
श्री नरसिंह भगवान की जय।
अब हुआ ये प्रतिद्वंद रोमांचक।
तो फिर देर किस बात